ଆଚ୍ଛା, ସଙ୍ଗୀତା ଶାଶୁଘର ଲୋକଙ୍କୁ ଯୋଉ ଲୁଗାପଟା ଦିଆହବ, ସେସବୁ ପ୍ୟାକିଂ ସରିଲାଣି ନା ନାଇଁ?
ମୁଁ ଅଛି ନା।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି ମା, କାହିଁକି ନା ଏସବୁ କରିବା ପାଇଁ ସଙ୍ଗୀତାର ମାମୁଁ ଅଛି। ମା, ଆପଣ ପସନ୍ଦ ଅନୁସାରେ ସବୁ ଜିନିଷ ଗୋଟି ଗୋଟି କରି ନେଇ ଆସିଛି। ଖାଲି ସେତିକି ନୁହେଁ, ଯେଉଁମାନଙ୍କୁ ଏସବୁ ଦିଆଯିବ ସେମାନଙ୍କ ନାଁରେ ଷ୍ଟିକର କରି ଏଥର ଲଗେଇ ଦେଇଛି, କିଛି ଭୁଲ ଭାଲ ହବନି।
Thank you ଭାଇ।
ଦିନେଶ ଭାଇ, ଝିଅର ବାହାଘରରେ ଆପଣ ଯେତିକି ଦାୟିତ୍ୱ ତୁଲାଉଛନ୍ତି ମାମୁଁ ହିସାବରେ, ସେତିକିରେ ଗୋଟେ ବାପର 75% ବୋଝ ଆପଣ ହାଲକା କରିଦେଉଛନ୍ତି।
ଭିଣେଇ ମାସେ, ଏଇଟା ହେଉଛି ମୋ ଭାଣିଜୀର ବାହାଘର, ଦାୟିତ୍ୱ କେମିତି ତୁଲେଇବିନି? ତା ଛଡ଼ା ମୁଁ ହେଉଛି ତମ ଝିଅର ମାମୁଁ, ତେଣୁ ସବୁ ଗୁରୁ ଦାୟିତ୍ୱ ମୋର।
ଠିକ ଠିକ ଠିକ।
ଏ ମା, ଏସବୁ କି କଥା? ଆଚ୍ଛା, ତମେ ଏକା ଏକା ସବୁ ପ୍ରଶଂସା ସାଉଁଟି ନବ ନା କଣ? ପ୍ରଶଂସା ସାଉଁଟିବା ପାଇଁ ମତେ ବି କିଛି କାମ ଦିଅ। ମୁଁ ଏକା ଏକା ଘରେ ବସିକି ଭାରି ବୋର ହଉଛି। ଆଉ ବସି ବସି ମୋ ଗୋଡ଼ ଦିଟା ଜଙ୍କ ଲାଗିଯିବ ଯେ।
ଭାଉଜ, ତମେ ୟା ଭିତରେ ବୋର୍ କେତେବେଳେ ହେଲ? ମୁଁ ତ ଗ୍ୟାସରେ କ୍ଷୀର ବସେଇ ତମକୁ ଜଗେଇ ଦେଇ ଆସିଥିଲି।
ଛି, ଏ ମା, ମୁଁ ତ ପୁରାପୁରି ଭୁଲି ଯାଇଛି। ମୁଁ ଏବେ ଯାଉଛି, ଏବେ ଯାଉଛି।
ହେ ଭଗବାନ! ଭାଇ, ଭାଉଜଙ୍କର ଏ ଭୁଲାପଣ କେବେ ଯିବ କେଜାଣି?
ଉପରବାଲାଙ୍କୁ ଜଣା।
ଛାଡ଼, ଏନିୱେ ଅର୍ଚ୍ଚନା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଏବେ ଯାଉଛି। ତମର ଯଦି କିଛି ଆସିବାର ଥିବ ମୋତେ ମେସେଜ କରିଦେବ, ମୁଁ ଫେରିଲା ବେଳେ ନେଇ ଆସିବି। କାହିଁକିନା ମୋ ଝିଅ ବାହାଘରରେ ଯେମିତି କିଛି ଅଭାବ ନ ରହେ କି କୌଣସି ପ୍ରୋବ୍ଲେମ୍ ବି ନ ହୁଏ। ଓକେ, ମୁଁ ତାହେଲେ ଆସୁଛି।
ଡ୍ୟାଡ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ଆରେ ଆରେ, ଧୀରେ ଏମା, ଆରେ।
ଆରେ ଆରେ ଆରେ, ଦେଖିକି ଆସେ।
ଡାଡ୍।
ଆରେ, ଟିକେ ଆଗେ ନିଶ୍ୱାସ ନେ, ତାପରେ ଯାହା କହିବା କଥା କହିବୁ। ହଉ, ଏବେ କହ, କ'ଣ କହିବାକୁ ଚାହୁଁଥିଲୁ?
ସକାଳ 8ଟାରୁ ୱେଡିଂ ପ୍ଲାନର ଆସି ପହଞ୍ଚିବାର କଥା, କିନ୍ତୁ ଏଯାଏ ଦେଖା ଦର୍ଶନ ନାହିଁ। ଏପଟେ ମୋ ବ୍ୟୁଟିସିଆନ ବି ଠିକ୍ ହେଇନି। ଆଉ ଆପଣ ଏ ଲେହେଙ୍ଗାର ଫିଟିଂକୁ ଦେଖନ୍ତୁ, ମତେ ପୁରା ଅନକମ୍ଫର୍ଟେବଲ ଫିଲ୍ ହଉଛି। ଆଉ ଏମିତି ଲେହେଙ୍ଗା ମୁଁ ନିଜ ମ୍ୟାରେଜରେ ପିନ୍ଧିବି?
ହେଲା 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 ହେଲା, ରିଲାକ୍ସ ରିଲାକ୍ସ ବେବି, ରିଲାକ୍ସ।
ନାଇଁ ଡ୍ୟାଡ୍, ୱେଡିଂ ପ୍ଲାନର ପାଇଁ ହିଁ ଏସବୁ ଅସୁବିଧା ହଉଛି।